7-8 ଘଣ୍ଟା ଭିତରେ ଅନୁଭବ ମନ୍ତବ୍ୟକୁ ଖଣ୍ଡନ କରିଦେଲେ। 10-12 ଘଣ୍ଟା ଭିତରେ ୱିଥ୍ ପ୍ରୁଫ୍ ସହିତ 10-12 ଘଣ୍ଟା ଭିତରେ ବାବୁସାନ କଥାଟାକୁ ବି ଖଣ୍ଡନ କରିଦେଲେ। ସମସ୍ତଙ୍କ କଥା ଖଣ୍ଡନ କଲେ, ଇଭିନ୍ ଅରିନ୍ଦମଙ୍କ କଥା ବି ଖଣ୍ଡନ କଲେ। ଆଜ୍ଞା, 48 ଘଣ୍ଟା ହେଇଗଲା, ପଦଟେ କହୁନାହାନ୍ତି ରୂପଶ୍ରୀ କଥା। କ'ଣ ପାଇଁ ଭାଇ? 50 ଲକ୍ଷ ଟଙ୍କାରେ ଓଡ଼ିଶାରେ ଆଜ୍ଞା ସିନେମା ହେଇଯାଉଛି। ଯଦି ଆପଣ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଓଡ଼ିଆ କୋଶଳୀ ରାଜ୍ୟର ଗୋଟେ ଲୋକଟାକୁ କାହିଁ ଦେଲେନି ଆପଣ? ମଣ୍ଟୁ ଛୁରିଆକୁ ଛାଡ଼ିକି ସେ ସେତିକି ମିଲିୟନ ହିଟ୍ ଯାଇଥାନ୍ତା। ଆପଣଙ୍କ ଗୀତ ତ ସେମିତି କିଛି ହିଟ୍ ଯାଇନି। ସିଏ ଗାଇଥିଲେ ଆହୁରି ମିଲିୟନ ଟ୍ରିଲିୟନ ହିଟ୍ ଯାଇଥାନ୍ତା। କାହିଁ ଆପଣ ସେଠି ପ୍ରିୟମ୍ବଦାକୁ ଡାକିକି ନଚେଇଲେନି? ପ୍ରିୟମ୍ବଦା ଆଉ ସିଏ ତାଙ୍କ ଯେଉଁ ମଣ୍ଟୁ ଛୁରିଆଙ୍କ ଯୋଡ଼ା ଯାକ ଗୀତ ସବୁ 100 ମିଲିୟନ ଉପରେ, କାହିଁ ତାଙ୍କୁ ଆପଣ ସୁଯୋଗ ଦେଲେନି? ତ ଆପଣ ତ ଆଜ୍ଞା ଏତେ ଦିନ ହେଲା ଏମଏଲଏ ରହିଲେ, ଆପଣ ଆଜ୍ଞା ଏତେ ଦିନ ହେଲା ଏମପି ରହିଲେ, ଆପଣ କେତେଟା ଓଡ଼ିଆ ସିନେମାକୁ ସପୋର୍ଟ କରିଛନ୍ତି? କୋଶଳ ଭାଷାରେ ଡବିଂ କରିବା ପାଇଁ ଆର୍ଥିକ ସହାୟତା ଦେଇଛନ୍ତି? କେତେଟା ଆର୍ଥିକ ଅନୁଷ୍ଠାନ, ମାନେ ଯେମିତି ସିନେମା ଫିଲ୍ମ ହେଇଗଲା ଇନଷ୍ଟିଚ୍ୟୁଟ୍, ଆପଣ ଆପଣଙ୍କ ରାଜ୍ୟରେ, ଆପଣଙ୍କ ପଶ୍ଚିମ ଓଡ଼ିଶାରେ କେତେଟା ଗଠନ କରିଛନ୍ତି? ଯଦି ଆପଣ ଏଗୁଡ଼ା ସବୁ ଗଠନ କରିନାହାନ୍ତି, ଯଦି ଆପଣ ଇଣ୍ଡିଭିଜୁଆଲ କୌଣସି ଗୋଟେ ଲୋକକୁ ସପୋର୍ଟ କରିନାହାନ୍ତି, ତାହେଲେ ଆପଣ ଜଣେ ମନୋଜ ମିଶ୍ରଙ୍କ ପାଇଁ ଓଡ଼ିଶାକୁ ଦିଫାଳ କରନ୍ତୁନି। ପ୍ରଥମେ ମୁଁ କୋଶଳୀ, ମୁଁ କୋଶଳୀ କହିବାର ଯେଉଁ ଆରମ୍ଭ କରିଥିଲେ ମନୋଜ ମିଶ୍ର, ସେଇଟା କହିବାଟା ତାଙ୍କର ଭୁଲ ଥିଲା। ଏମିତି କହିବା କଥା ନୁହେଁ। ଆମେ ଯେତେବେଳେ ଓଡ଼ିଶାରେ ରହୁଛେ, ଆପଣଙ୍କର ସେଠି କ'ଣ ଆରଟିଓ, ଓଡ଼ିଶା ଆରଟିଓ ଛାଡ଼ିକି ସେଠି କ'ଣ ଆନ୍ଧ୍ର ଆରଟିଓ ଆସି ପଶିଗଲାଣି? ଓଡ଼ିଶା ଆରଟିଓ ଅଛି, ଓଡ଼ିଶା ପୋଲିସ ଅଛି, ସବୁ ଜିନିଷ। ଆପଣ ଓଡ଼ିଶାର ପାଣି ପବନ ରହୁଛନ୍ତି, ଆମେ ଓଡ଼ିଶାକୁ ଭଲ ପାଇବା କଥା, ବନ୍ଦେ ଉତ୍କଳ ଜନନୀ ଗାଇବା କଥା, ଏଇଟା ସତ କଥା। ସେ ଯଦି ତାପରେ ବି କହୁଛନ୍ତି ଯେ କୋଶଳ ତାଙ୍କୁ ମାନେ ମୁଁ ପଢୁଆ ମୁଁ ପଢୁଆ ନୀତି ହେଲେ କେମିତି ହେବ? ଆମେ ସମସ୍ତେ ଅଛେ, ସମସ୍ତେ କହୁଛେ। ତାପରେ ଯଦି ସେ ଏତେ କୋଶଳୀ କୋଶଳୀ ହେଉଛନ୍ତି, କେତେଜଣ କୋଶଳ ଲୋକଙ୍କୁ ସେ ତାଙ୍କ ଚଳଚ୍ଚିତ୍ରରେ ସୁଯୋଗ ଦେଇଛନ୍ତି? ଏଇଟା ତାଙ୍କ ଚଳଚ୍ଚିତ୍ର ନୁହେଁ, ସିଦ୍ଧନ ମାର୍ତାଙ୍କ ଚଳଚ୍ଚିତ୍ର। He is the producer. ଇଏ ଜଣେ ସେଠି ନାୟକ। ସେଇ ନାୟକ କ୍ୟାରେକ୍ଟରରେ ତାଙ୍କର ସିଏ ଫିଟ୍ ବସିଲେ ପରେ ତାଙ୍କୁ ନିଆହେଲା। ସିଏ କାଲି ଫିଟ୍ ବସିବେ, ତାଙ୍କୁ ସେଇଠୁ ବାହାର କରିଦିଆହେବ ହେଇଥାନ୍ତା, ସେ ଆଉ ଜଣଙ୍କୁ ନେଇଥାନ୍ତେ। ଏଇଟା ପ୍ରଡ୍ୟୁସର, ଡାଇରେକ୍ଟର ଫାଷ୍ଟ ପ୍ରାୟୋରିଟି ରହୁଛି। ସେମାନେ ଡିସାଇଡ଼୍ କରିବେ କାହାକୁ ନେବେ, କାହାକୁ ନେବେନି। ଆଉ ତାଙ୍କ ସେଇ ସିନେମାରେ ସେ କହୁଛନ୍ତି ଯେ ମୋ କୋଶଳୀ ବୋଲି ମୋ ଉପରେ ବିରୋଧ କରାହେଲା। ଆଜ୍ଞା, ସେଠି ଅନୁ ଚୌଧୁରୀ ବି ଅଛନ୍ତି। ସେ ପଦଟେ ବାହାରିକି ପଦଟେ କହୁଛନ୍ତି। ଦେଖନ୍ତୁ ଶାଳୀନତା ଦେଖନ୍ତୁ। ଅନୁ ଚୌଧୁରୀ ଥାଇକି ମଧ୍ୟ ସେଥିରେ ସେ ସିନେମାରେ ଗୋଟେ ଭଲ କ୍ୟାରେକ୍ଟର କରିକି ବି ସିଏ ଏତେ ବ୍ୟସ୍ତ ନୁହନ୍ତି, ବିବ୍ରତ ନୁହନ୍ତି। ତାପରେ ମୋ ପାଖକୁ ବି କିଛି ସାମାଜିକ ଗଣମାଧ୍ୟମ ଦ୍ୱାରା ଆସିଛି ନ୍ୟୁଜ୍ ଯେ ଏହା ଏକ କପି ସିନେମା ବୋଲି। ଦେଖନ୍ତୁ, ଗୋଟେ ପ୍ରକାର ଚିନ୍ତାଧାରା କେବେ ଗୋଟେ ଯେଉଁ ଷ୍ଟୋରି ରାଇଟର ଯିଏ ଲେଖୁଛି, ସେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲେଖନ୍ତି, ଗୋଟେ ସିନେମା ଲେଖନ୍ତି। ଲେଖିବାରେ ହୁଏତ ସେଇଟା ଆଉ କାହା ସାଙ୍ଗେ ମିଶି ଯାଇଥାଇପାରେ। ସେ କପି କି ନ କପି ସେଇଟା ଅନ୍ୟମାନେ କହିବେ। ଦ୍ୱିତୀୟ ଜିନିଷ ହେଲା, ସତ କଥା ହେଲେ ଇଏ କୌଣସି କୋଶଳ ଲୋକକୁ ଦେଇନି। ମଣ୍ଟୁ ଛୁରିଆ ଜଣେ ବହୁତ ବଡ଼ ଲୋକ। ଆମେ ତ ସିଙ୍ଗିଂ କଥା ଚିନ୍ତା କରୁ, ଆମେ ମଣ୍ଟୁ ଛୁରିଆଙ୍କ କଥା ଚିନ୍ତା କରୁ ପଶ୍ଚିମ ଓଡ଼ିଶାରେ। ତାଙ୍କୁ ତ ସେ ଗୀତ ଗାଇବାକୁ ଦେଲେନି। 50 ଲକ୍ଷ ଟଙ୍କା, ମୋତେ ସିନେମା ଯାଇଥିଲି ଦେଖିବା ପାଇଁ, ମୋତେ କହିଲେ ମୁଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲି ଖାଲି ସେ ଯେଉଁ ଗୋଟେ ପ୍ରଥମ ଆଇଟମ୍ ସଙ୍ଗରେ। ଭାଇ, 50 ଲକ୍ଷ ଟଙ୍କାରେ ଓଡ଼ିଶାରେ ଆଜ୍ଞା ସିନେମା ହେଇଯାଉଛି। ଯଦି ଆପଣ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଓଡ଼ିଆ କୋଶଳୀ ରାଜ୍ୟର ଗୋଟେ ଲୋକଟାକୁ କାହିଁ ଦେଲେନି ଆପଣ? ମଣ୍ଟୁ ଛୁରିଆକୁ ଛାଡ଼ିକି ସେ ସେତିକି ମିଲିୟନ ହିଟ୍ ଯାଇଥାନ୍ତା। ଆପଣଙ୍କ ଗୀତ ତ ସେମିତି କିଛି ହିଟ୍ ଯାଇନି। ସିଏ ଗାଇଥିଲେ ଆହୁରି ମିଲିୟନ ଟ୍ରିଲିୟନ ହିଟ୍ ଯାଇଥାନ୍ତା। କାହିଁ ଆପଣ ସେଠି ପ୍ରିୟମ୍ବଦାକୁ ଡାକିକି ନଚେଇଲେନି? ପ୍ରିୟମ୍ବଦା ଆଉ ସିଏ ତାଙ୍କ ଯେଉଁ ମଣ୍ଟୁ ଛୁରିଆଙ୍କ ଯୋଡ଼ା ଯାକ ଗୀତ ସବୁ 100 ମିଲିୟନ ଉପରେ, କାହିଁ ତାଙ୍କୁ ଆପଣ ସୁଯୋଗ ଦେଲେନି? ଆପଣ ଏଠି ଓଡ଼ିଶା ଲୋକଙ୍କୁ ସୁଯୋଗ ଦେଉନାହାନ୍ତି, ଆପଣ କୋଶଳୀ ରାଜ୍ୟ କୋଶଳୀ ରାଜ୍ୟ ହେଲେ ହେବ କ'ଣ? ତାଙ୍କ ଚିନ୍ତାଧାରା ଟିକେ ତାଙ୍କୁ ଆଉ ଉପର ସ୍ତରକୁ ଆସିବାକୁ ପଡ଼ିବ। ସିଏ ଏତେ ସଂକୀର୍ଣ୍ଣ ମନୋବୃତ୍ତି ସମ୍ପନ୍ନ ଲୋକ ଥିବେ ବୋଲି ମୁଁ କେବେ ଭାବିନଥିଲି। ଭାବିକି ମୋତେ ବେଳେବେଳେ ଖରାପ ଲାଗୁଛି, କିନ୍ତୁ କ'ଣ କରିପାରିବା? ସେଟା ବ୍ୟତିବ୍ୟସ୍ତ ଅଛନ୍ତି। 5 କୋଟି ଟଙ୍କା ଆଜ୍ଞା କଥାବାର୍ତ୍ତା ମୁଁ ଯାହା ଶୁଣୁଥିଲି, ତାଙ୍କ ଫିଲ୍ମରେ ସେ ସବୁ ଯାକ ଜିନିଷ ତାଙ୍କ ଡାଇରେକ୍ଟର ସାଙ୍ଗେ, ପ୍ରଡ୍ୟୁସର ସାଙ୍ଗେ ଡିସ୍କସନ୍ କରିକି ଆଣିଛନ୍ତି। ଯେତେବେଳେ ତାହା ଏକ ବ୍ୟବସାୟିକ ସଫଳତା ପାଉନାହିଁ, ତେଣୁକରି ସେ ଏକ ଏବଂ ଗଣମାଧ୍ୟମ ଷ୍ଟଣ୍ଟ ବି ହେଇପାରେ ଯେ ଆମେ ଏମିତି ଡିସ୍କସ୍ କଲେ ଯାହା ଲୋକ ଆଉ କିଛି ମାଇଣ୍ଡ ଗେମ୍ ଦେଖିବାକୁ ଯିବେ। ହଁ, ସେ କୋଶଳୀ ଭାଷାରେ ଡବିଂ କରିଛନ୍ତି। ଏହା ଏକ ନୂଆ ସୁଯୋଗ ଓଡ଼ିଆ ପ୍ରଡ୍ୟୁସର ମାନେ, ମୁଁ ପ୍ରଡ୍ୟୁସର ହିସାବରେ ମୋର ଯଦି ନେକ୍ସଟ ସିନେମା କରିବି, ଯଦି ଆମ କୋଶଳୀ ଦର୍ଶକ ଯାଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଏଇଟା ଗୋଟେ ଇଏ ରହିବ। ଖାଲି କୋଶଳ ରାଜ୍ୟରେ ନୁହେଁ, କୋଶଳୀ ଲୋକ ଓଡ଼ିଶା ବାହାରେ ବି ଅଛନ୍ତି, ବାଙ୍ଗାଲୋରରେ ବି ଅଛନ୍ତି, ଚେନ୍ନାଇରେ ବି ଅଛନ୍ତି। ସେମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି। ତାଙ୍କୁ ଦେଇକି ପଚାରନ୍ତୁ ଆଜ୍ଞା, ତାଙ୍କ ଦୃଷ୍ଟିଭଙ୍ଗୀରେ ଏଇଟା କୋଶଳୀ ସିନେମା ନୁହେଁ। ଓଡ଼ିଆ ସିନେମାକୁ ଆମେ ଭଲ ପାଇବା ଦରକାର। ସେମାନେ ଭାରି ମାତୃଭୂମିକୁ ଭଲ ପାଆନ୍ତି ଆଉ ମୁଁ ଜାଣିଛି ସେମାନେ ଯାଇକି ଦେଖନ୍ତି ସିନେମା। ଆମର ବି ଯେତେ ଡେଲିଭରି ବୟ ରିଲିଜ୍ ହେଇଥିଲା, ସେମାନେ ଯାଇକି ବହୁତ ମାତ୍ରାରେ ଦେଖିଥିଲେ, ତାକୁ ସପୋର୍ଟ କରିଥିଲେ। ତେଣୁ ତାପରେ କୋଶଳ ମାନେ ସମ୍ବଲପୁର ଗୋଟେ ଦଳ ଦ୍ୱାରା କୋଶଳ ବିରୋଧୀ ହେଇଗଲ, ଏଇଟା ମିଛ କଥା। ଅନ୍ୟ ସବୁ ପଶ୍ଚିମ ଓଡ଼ିଶାର ରାଜ୍ୟରେ ସବୁ ଚାଲିଛି। ସିଏ ଗୋଟେ ନା ଗୋଟେ ତାଙ୍କର ଏଇଟା ଗୋଟେ ମାଇଣ୍ଡ ଗେମ୍ ହେଇଥାଇପାରେ ଯେ ଏମିତି ଆମେ ସମସ୍ତଙ୍କୁ କହିବା ଆଉ ସବୁ ୟାର ୱେପନ୍ କେଉଁମାନେ ସବୁ ହେବେ, ସବୁ ମାନେ ଯେଉଁ ମିଡ଼ିଆ ବାଲା, ସିଏ ହେଲା ତାଙ୍କ ୱେପନ୍। ତାଙ୍କୁ ନେଇକି ସେ ଗୋଟେ ମାଇଣ୍ଡ ଗେମ୍ ତିଆରି କରିବା ନୂଆ ବିଷୟବସ୍ତୁ, mind game, how to succeed mind game। Mind ଗେମ୍କୁ ଯଦି କିନ୍ତୁ ଆଉ ଗୋଟେ ଜିନିଷ ଭଲ, ଏଇ ଡିସ୍କସନ୍ ଦ୍ୱାରା ଯଦି ଆଉ ଗୋଟିଏ ବି ଦର୍ଶକ ଏକ୍ସଟ୍ରା, ଯାହାର କେବେ ବି ସିନେମା ହଲ୍ ଯାଇକି ମାଇଣ୍ଡ ଗେମ୍ ଦେଖାବାର ଦେଖିବାର ନଥିଲା, ସେ ଯଦି ସିନେମା ହଲ୍କୁ ଯାଉଛି ଆଉ ଦେଖୁଛି cinema, then I must say, I must clap for it କି ଯାହା ହଉ ଆଉ ଗୋଟେ ଦର୍ଶକକୁ ଆମେ ସିନେମା ହଲ୍କୁ ଫେରେଇ ଆଣିଲୁ। ଆପଣ ଓଡ଼ିଆ ସିନେମାର ଉନ୍ନତିକରଣ ସେବେ ଯାଏଁ କରିପାରିବେନି ଯେତେବେଳେ ଯାଏଁ ଆପଣଙ୍କ ହଲ୍କୁ ଦର୍ଶକ ଫେରି ଆସିନାହାନ୍ତି। ଯଦି ଆପଣଙ୍କ ହିନ୍ଦୀ ସିନେମା ଭୁବନେଶ୍ୱର ଆଉ ଓଡ଼ିଶାରେ 6 କୋଟି 6.5 କୋଟିର ବ୍ୟବସାୟ କରୁଛି, ସେଠି ଓଡ଼ିଆ ସିନେମା କାହିଁ 6 କୋଟି କୋଟିଏ ଟଙ୍କାର ବ୍ୟବସାୟ କାହିଁ କରୁନି? ଦଶହରା ରିଲିଜ୍ ହୋଇଥିବା ତିନୋଟି ସମାନ ସିନେମାକୁ ମିଶାଇଲେ 6 କୋଟିରୁ ଅଧିକ ଇନଭେଷ୍ଟମେଣ୍ଟ ଅଛି। 6 କୋଟିର ଇନଭେଷ୍ଟମେଣ୍ଟରେ ଟର୍ଣ୍ଣ ଓଭର କୋଟିଏ ଟଙ୍କା ବି ଆଜ୍ଞା ନୁହେଁ। ଆପଣ ତା ଉପରେ କ'ଣ ମନ୍ତବ୍ୟ ଦେବେ? ତା ଉପରେ କାହାର କିଛି ମନ୍ତବ୍ୟ ନାହିଁ। ଯଦି ଆପଣ ଓଡ଼ିଆ ସିନେମାକୁ ବଢ଼େଇ ଦିଅନ୍ତୁ, ଆଉ କିଛି ଦର୍ଶକଙ୍କୁ ନେଇକି ଆସନ୍ତୁ, ତେଣିକି ତାଙ୍କୁ ପଇସା ଦେଇକି ଆଣନ୍ତୁ, ଦେଖିବା ପାଇଁ ଆଣନ୍ତୁ, ଯେମିତି ଆଣୁଛନ୍ତି ଆଣନ୍ତୁ, ଆଣିକି ତାଙ୍କୁ ଓଡ଼ିଆ ସିନେମା ଦେଖାନ୍ତୁ। ଆଉ that two ଚଳଚ୍ଚିତ୍ରରେ ବସି ଦେଖନ୍ତୁ, OTT platform ବସି ଦେଖିଲେ ହେବନି। ସିନେମା ହଲ୍କୁ ଆସିବେ, ବସିବେ, ଦେଖିବେ। ସିଏ ଆଜ୍ଞା ମାଇଣ୍ଡ ଗେମ୍ରେ ଅଛନ୍ତି, ସେ ମାଇଣ୍ଡ ଗେମ୍ରୁ ବାହାରି ପାରୁନାହାନ୍ତି। ତାଙ୍କୁ ପ୍ରଥମେ କୁହନ୍ତୁ ଆଗ ତାଙ୍କ ମାଇଣ୍ଡଟାକୁ ଠିକ୍ କରିବେ। ସିଏ ଯଦି ଜଣେ ଆଗ ଧାଡ଼ିର ନେତା ଆଉ ସତରେ ଯାଇକି ନେଟଫ୍ଲିକ୍ସରେ ଜିନିଷଟାକୁ ମାଇଣ୍ଡ ଗେମ୍କୁ ରିଲିଜ୍ କରିଛନ୍ତି, I must clap for him, କାରଣ ସେ ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ଯାଇକି ଆମେ ବି ଯେମିତି ହେଲେ ବି ଆପ୍ରୋଚ୍ କରିବୁ। ହେଇଥାଇପାରେ ଯେ ସେ ଯେଉଁ ଦର୍ଶକ ଯେଉଁ ଲୋକକୁ ନେଇଛନ୍ତି, ତା ମାନେ ସେ ପ୍ରୁଭ୍ କରିଦେଲେ ଆପଣ ଓଡ଼ିଶାରେ କୌଣସି ଆର୍ଟିଷ୍ଟର କିଛି ଭ୍ୟାଲ୍ୟୁ ନାହିଁ। ଦମନ ତ ଏତେ ବଡ଼ ହିଟ୍ ଗଲା, କମର୍ସିଆଲ ହିଟ୍ ଗଲା, ତାକୁ ସରକାର ବି ସୁଯୋଗ ଦେଲେ, ସବୁ ଦେଲେ, ସେ ନେଟଫ୍ଲିକ୍ସରେ ହେଇପାରିଲାନି, ତମେ ହେଲ, ତା ମାନେ ତମର କିଛି ଘାଟତି ନାହିଁ। ସେ ଯେଉଁ ଲୋକଟିକୁ ଆପଣ ଆଣିଥିଲେ, କ'ଣ ତାଙ୍କ ନାଁ, ସେ ଆକ୍ଟରଙ୍କ ନାଁ ଅତୁଲ କୁଲକର୍ଣ୍ଣି, ତାଙ୍କ ଯୋଗୁଁ ହେଲା ବୋଲି ସେ ତାହେଲେ କହୁଛନ୍ତି ସେୟା। ତାମାନେ ସେ ଓଡ଼ିଶା କେଉଁଠି ଭଲ ପାଇଲେ? ଆପଣ ଯଦି ଆଞ୍ଚଳିକ ସିନେମାକୁ ବିରୋଧ କରିବେ, ତାମାନେ ଆପଣ ହିନ୍ଦୀ ସିନେମାକୁ ବିରୋଧ କରୁଛନ୍ତି ବି, ତାମାନେ ଆପଣ ଡବିଂ ହେଇକି ତେଲୁଗୁ ସିନେମା ଯେଉଁଟା ଓଡ଼ିଶାରେ ଚାଲୁଛି ତାକୁ ବି ଆପଣ ସପୋର୍ଟ କରୁଛନ୍ତି। ଆଉ ସେଠି ଆଉ କ'ଣ କୁହାହେବ? ଯଦି ଲୋକଙ୍କର ଚିନ୍ତା, କେହି ଆଜ୍ଞା ଯାଇ ଚିରୁନାହାନ୍ତି, ଏଇମାନେ କିଛି 10-12 ଜଣ ଲୋକ ଯାଇ ଚିରୁଛନ୍ତି। ଯଦି ବିରୋଧ ପ୍ରଦର୍ଶନ ହୁଅନ୍ତା, ସବୁ ଜିଲ୍ଲାରେ ହୁଅନ୍ତା, ଏହା ଏକ ମୁଖ୍ୟ ଧାରାର କାରଣ ହେଇପାରନ୍ତା। ଏଇ ଆମେମାନେ ହିଁ କଥା ହେଉଛୁ, ଇଏ 10-12 ଦିନ ରୁହନ୍ତୁ ଚୁପଚାପ, ଆପଣମାନେ କେହି ଯାଆନ୍ତୁନି ତ ଦେଖିବା ସେ କାହାକୁ ବାଇଟ୍ ଦେବେ। ତାପରେ ନରସିଂହ ମିଶ୍ରଙ୍କ ଭଳିଆ ଜଣେ ସିନିୟର ଲୋକ ଏମିତି ମନ୍ତବ୍ୟ ୱିଦାଉଟ୍ ଚିନ୍ତା କରିକି ଦେବା ଯେ ଯାହା କହିଦେବା ଯେ ଏଇ ପ୍ରସଙ୍ଗକୁ ନେଇକି ଓଡ଼ିଶା ଦୁଇ ଭାଗ ହେଇଯିବ। ମହାନଦୀ କେସରେ ଆଜ୍ଞା ଓଡ଼ିଶା ଦୁଇ ଭାଗ ହେଲାନି, ଏ କେସରେ କେମିତି ହେଇଯିବ? ମହାନଦୀ ୟାଠାରୁ ବଡ଼ ପ୍ରସଙ୍ଗ ଥିଲା, ସେଠି ତ ଆମେ କୋଶଳକୁ ଆପଣ ଯେମିତି ନା ଗୋଟେ ନଦୀର ପ୍ରବାହକୁ ଦେଖିବା, ନଦୀର ପ୍ରବାହରେ ଉପର ମୁଖରେ ଯିଏ ଥିବ ତାର ଅଧିକାର ନାହିଁ, ଯିଏ ତଳେ ଅଛି ତାର ଅଧିକାର ପ୍ରଥମେ। ତେଣୁ ସେଇ କେସ୍ରେ ଆପଣ ଯଦି କହୁଛନ୍ତି ଯେ ଗୋଟେ ସିଙ୍ଗଲ ସିନେ ତାରକାର ପର୍ସନାଲ ଅସୁବିଧା ଯୋଗୁଁ ଆପଣ ଓଡ଼ିଶାକୁ ଦୁଇ ଫାଳ କରିଦେବେ, ତାହେଲେ ସେଭଳି ଚିନ୍ତାଧାରାକୁ ଆଜିକା ଡେଟ୍ରେ କେହି ସପୋର୍ଟ କରୁନାହାନ୍ତି। ମୁଁ ଆଜି ଓଡ଼ିଆ ଆପଣଙ୍କୁ ସପୋର୍ଟ କରେନି। ଯଦି ଆପଣ ଏଭଳି ଚିନ୍ତାଧାରା ରଖନ୍ତି ଯେ ଗୋଟିଏ ପର୍ଟିକୁଲାର ଆକ୍ଟରର ଇଣ୍ଡିଭିଜୁଆଲିଟି ଅପୋଜ ପାଇଁ ଆପଣ ଓଡ଼ିଶାକୁ ଦୁଇ ଫାଳ କରିଦେବେ, ଆପଣ କେତେଟା ସେଠି ନା ଶିକ୍ଷାନୁଷ୍ଠାନ କରିଛନ୍ତି ଯେଉଁ ତାଲିମ ପ୍ରାପ୍ତ? ଆପଣ ତ ଆଜ୍ଞା ଏତେ ଦିନ ହେଲା MLA ରହିଲେ, ଆପଣ ଆଜ୍ଞା ଏତେ ଦିନ ହେଲା MP ରହିଲେ, ଆପଣ କେତେଟା ଓଡ଼ିଆ ସିନେମାକୁ ସପୋର୍ଟ କରିଛନ୍ତି, କୋଶଳ ଭାଷାରେ ଡବିଂ କରିବା ପାଇଁ ଆର୍ଥିକ ସହାୟତା ଦେଇଛନ୍ତି? କେତେଟା ଆର୍ଥିକ ଅନୁଷ୍ଠାନ ମାନେ ଯେମିତି ସିନେମା ଫିଲ୍ମ ହେଇଗଲା ଇନଷ୍ଟିଚ୍ୟୁଟ୍, ଆପଣ ଆପଣଙ୍କ ରାଜ୍ୟରେ, ଆପଣଙ୍କ ପଶ୍ଚିମ ଓଡ଼ିଶାରେ କେତେଟା ଗଠନ କରିଛନ୍ତି? ଯଦି ଆପଣ ଏଗୁଡ଼ା ସବୁ ଗଠନ କରିନାହାନ୍ତି, ଯଦି ଆପଣ ଇଣ୍ଡିଭିଜୁଆଲ କୌଣସି ଗୋଟେ ଲୋକକୁ ସପୋର୍ଟ କରିନାହାନ୍ତି, ତାହେଲେ ଆପଣ ଜଣେ ମନୋଜ ମିଶ୍ରଙ୍କ ପାଇଁ ଓଡ଼ିଶାକୁ ଦିଫାଳ କରନ୍ତୁନି। ଏହା ଏକ ତାଙ୍କର ମାନେ ଆମର ଆକ୍ଚୁଆଲି ଗୋଟେ ଏଜ୍ ବାର ରହିବା କଥା। ମାନେ ଏଜ୍ ବାର ମାନେ ଆମେ ସମସ୍ତେ ମୋର ଜୁନିୟର ପ୍ରତି ଭଲ ପାଇବା ରହିବା ଦରକାର, ଜୁନିୟର ମୋ ପ୍ରତି ଭଲ ପାଇବା ରହିବା ଦରକାର। ଠିକ୍ ଅଛି, ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର, ମୁଁ ବି ଆଜ୍ଞା ପଶ୍ଚିମ ଓଡ଼ିଶାରୁ ସ୍କୁଲିଂ ପାସ୍ କରିଛି, କଲେଜ ପାସ୍ କରିଛି, ତାମାନେ ମୁଁ କ'ଣ ପଶ୍ଚିମ ଓଡ଼ିଶାର ନୁହେଁ?
ତେଣୁ ଆମେ ସମସ୍ତଙ୍କର ପରସ୍ପର ସାଙ୍ଗସାଥି ଅଛନ୍ତି। ଆମେ ସମ୍ବଲପୁରୀ ଗୀତରେ ସେତିକି ନା ଏକଡ଼ା ଏକଡ଼ାରେ ଯେତିକି ନାଚୁ, ଏଠି ଓଡ଼ିଆର କଟକୀ ସଙ୍ଗରେ ବି ସେତିକି ନାଚୁ। ଆମର ବି ଭଲ ପାଇବା ଅଛି। ଓଡ଼ିଶା ଏକ, ଓଡ଼ିଶାର ମନୋବୃତ୍ତି। କିନ୍ତୁ ଆପଣ ଗୋଟେ ସେ ତାଲିମ ଇନଷ୍ଟିଚ୍ୟୁଟ୍ କରିନାହାନ୍ତି ପଶ୍ଚିମ ଓଡ଼ିଶାରେ ନାଚ ଗୀତର କୌଣସି। କେତେଟା ସାର୍ କହିପାରିବେ କେତେଟା ସଂଗଠନ ଅଛି ଯେଉଁ ସଂଗଠନ ଏଇ ଯେଉଁ ଚଳଚ୍ଚିତ୍ରର ଯେଉଁ ଲୋକଙ୍କୁ ନେଇକି ଭୁବନେଶ୍ୱରରେ ହଉ କିମ୍ବା ସେଠିକା ଆର୍ଟିଷ୍ଟକୁ ନେଇକି ବମ୍ବେରେ ଚାନ୍ସ ଦେଇଛି? ସେ କହିପାରିବେନି, କାରଣ ତାଙ୍କ ପାଖରେ ସେମିତି ଇନଷ୍ଟିଚ୍ୟୁଟ୍ ହିଁ ନାହିଁ। ଆପଣ ଯଦି ଗୋଟେ ବିଦ୍ୟାଳୟ ସ୍କୁଲ ହିଁ ଗଠନ କରୁନାହାନ୍ତି, ଆପଣ କେମିତି କହିପାରିବେ ଆମେ ଶିକ୍ଷା ଦେଉନୁ? ସେଇଟା କହିବାଟା ବି ଭୁଲ ନା। ତେଣୁ ଯେତେବେଳେ ସିଏ ଏତେ ଜିନିଷ କରିନାହାନ୍ତି, ଏଇ ପ୍ରସଙ୍ଗରେ ଓଡ଼ିଶାକୁ ଦିଫାଳ କରିବାଟା ଏକ ଅତ୍ୟନ୍ତ ନରସିଂହ ମିଶ୍ରଙ୍କର ସାରଙ୍କର ଗୋଟେ ମାନେ କ'ଣ କହନ୍ତି, ବୃଦ୍ଧ ବୟସରେ ଗୋଟେ ଛୋଟ ପିଲାଙ୍କ ଭଳି କଥା କହିବା ଭଳିଆ। ଏହାର କିଛି ଲଜିକ୍ ହିଁ ନାହିଁ। ମୁଁ ଯେଉଁ କଥାଟି କହିଲି, ଆପଣ ମୋତେ ନିଜେ ଖଣ୍ଡନ କରୁନାହାନ୍ତି। ଆପଣ ସ୍କୁଲ କରିନାହାନ୍ତି, ଆପଣ ତାଙ୍କ ପାଇଁ ଏଷ୍ଟାବ୍ଲିଶମେଣ୍ଟ କରିନାହାନ୍ତି, ତାଙ୍କୁ ପ୍ରାଇମେରୀ ଏଜୁକେସନ୍ ଦେଇନାହାନ୍ତି, ମାନେ ଇନ୍ ଟର୍ମସ୍ ଅଫ୍ ଆକ୍ଟିଂ, କିମ୍ବା ତାଙ୍କ ପାଇଁ ଆପଣ କୌଣସି ବ୍ୟବସ୍ଥା କରିଛନ୍ତି ବମ୍ବେରେ ଆକ୍ଟିଂରେ କେମିତି ସେମାନେ କରିବେ? ତା ଦେହରୁ ଗୋଟେ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛି, ସେ NSD ଯାଇକି ଜଏନ୍ କଲା, ମନୋଜ ମିଶ୍ର। ସିଏ ପାଠ ପଢ଼ିଲା। ତା ପାଇଁ ଆଜି ଆପଣ ବିରୋଧ କରିବା ପାଇଁ କହୁଛନ୍ତି ଓଡ଼ିଶାକୁ ମୁଁ ଦିଫାଳ କରିଦେବି। ଏଇଟା ଗୋଟେ କଥା ନ ସୁଝି ମନ ତାଙ୍କଠୁ ଏପରି ମନ୍ତବ୍ୟ। ଏତେ ସେ ଜଣେ ସିନିୟର ଲିଡର, ତାଙ୍କୁ କେତେ ଲୋକ ଫଲୋ କରୁଛନ୍ତି, he has a big huge fan base। ଆଉ ସିଏ ଏମିତି ଗୋଟେ କହିଛନ୍ତି, ମୁଁ ତ ପ୍ରଥମେ ବିଶ୍ୱାସ କଲିନି, ତାପରେ ଶୁଣିଲା ପରେ ଭାରି ଖରାପ ଲାଗିଲା। ଆରେ ସତ କଥା, ବାକି 24 ଘଣ୍ଟା ଭିତରେ 7-8 ଘଣ୍ଟା ଭିତରେ ଅନୁଭବ ମନ୍ତବ୍ୟକୁ ଖଣ୍ଡନ କରିଦେଲେ। 10-12 ଘଣ୍ଟା ଭିତରେ ୱିଥ୍ ପ୍ରୁଫ୍ ସହିତ 10-12 ଘଣ୍ଟା ଭିତରେ ବାବୁସାନ କଥାଟାକୁ ବି ଖଣ୍ଡନ କରିଦେଲେ। ସମସ୍ତଙ୍କ କଥା ଖଣ୍ଡନ କଲେ, ଇଭିନ୍ ଅରିନ୍ଦମଙ୍କ କଥା ବି ଖଣ୍ଡନ କଲେ। ଆଜ୍ଞା, 48 ଘଣ୍ଟା ହେଇଗଲା, ପଦଟେ କହୁନାହାନ୍ତି ରୂପଶ୍ରୀ କଥା। କ'ଣ ପାଇଁ? କିଛି ତ ସତ ଥିବ। ତା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଅଲରେଡ଼ି ତାଙ୍କ ପାଇଁ ତାଙ୍କୁ ଧମକା ଚମକା କରୁଛନ୍ତି ବୋଲି ବି ଆମେ ଖବର ପାଉଛୁ। ସେ ଲୋକ କିଏ? ତାଙ୍କର କିଛି ଗୋଟେ ସିନେମା ଅଛି କି ଯେଉଁ ସିନେମାରେ ଆସିବାକୁ ଯାଉଛନ୍ତି ମନୋଜ ମିଶ୍ର, ତାଙ୍କୁ ସେଇଥିପାଇଁ ସେ ସପୋର୍ଟ କରୁଛନ୍ତି କି? ତେଣୁ ଏଗୁଡ଼ା ସବୁ ଭାବିବା ଆମ ପକ୍ଷେ, ଯେତେବେଳେ ଆମ ପାଖରେ କିଛି ଏଭିଡେନ୍ସ ନାହିଁ, ଆମେ କେମିତି ଭାବିବା? କିନ୍ତୁ ଯଦି ସେ ଏପରି ଗୋଟେ ଝିଅ ସାଙ୍ଗରେ ଗୋଟେ କରିଛନ୍ତି, ତାହେଲେ ଭାରି ଖରାପ କରିଛନ୍ତି।